ସରକାରଙ୍କର ଗରିବ ନିରୀହ ଲୋକଙ୍କ ପାଇଁ ବିଭିନ୍ନ ଯୋଜନାମାନ ଥିବାବେଳେ ସରକାରଙ୍କ ଯୋଜନାକୁ ବାଟମାରଣା କରୁଛନ୍ତି କିଛି ଅସାଧୁ ତଳିଆ ସରକାରୀ କର୍ମଚାରୀ, ଯାହା ପାଇଁ ସରକାର ବଦନାମ ଏବଂ ନିରୀହ ଲୋକ ହତାଶ। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ସଁପାରୁ ପଞ୍ଚାୟତ କୁରିକଣା ଗ୍ରାମରେ ଥିବା ଆନନ୍ଦ ମଳିକଙ୍କ ପରିବାରରେ। ଆନନ୍ଦ ମଳିକ ଜଣେ ଦିନ ମଜୁରିଆ, ଦିନେ କାମକୁ ନଗଲେ ପରିବାର ଉପାସ। ଆନନ୍ଦଙ୍କ ସ୍ତ୍ରୀ କଥା କହିପାରନ୍ତି ନାହିଁ କି କାନକୁ ଭଲ କି ଶୁଭେନି। ଆନନ୍ଦଙ୍କର ଦୁଇଟି ପୁଅ ମଧ୍ୟ ଅଛନ୍ତି, ହେଲେ ରୋଜଗାର କରିବାର ବୟସ ହେଇନାହିଁ। ଆନନ୍ଦ ମଳିକଙ୍କ ସ୍ତ୍ରୀ ମାତାଜୀ ମଳିକଙ୍କ ନାମରେ କିଛି ବର୍ଷ ପୂର୍ବେ 22,000 ଟଙ୍କା ସ୍କିମ୍ରେ ଏକ ଆବାସ ଯୋଜନା ଆସିଥିଲା। ସେ 15,000 ଟଙ୍କା ପାଇଥିଲେ। ଆନନ୍ଦଙ୍କ ଦେହ ଖରାପ ହେବାରୁ ସେ ଘର କରିପାରିନଥିଲେ। ପଞ୍ଚାୟତ ପିଓଙ୍କ କଥାରେ ସରକାରଙ୍କ ରିଟର୍ଣ୍ଣ ସ୍କିମ୍ ଯୋଜନା ଆସିଥିଲା। ସେଥିରେ ସାମିଲ ହେବା ପାଇଁ ଆନନ୍ଦ ବହୁ କଷ୍ଟରେ 20,000 ଟଙ୍କା ପଞ୍ଚାୟତ ପିଓ ଉମେଶ ସାହୁଙ୍କୁ ଦେଇ ରସିଦ ମାଗିଥିଲେ। କିନ୍ତୁ ପିଓ କହିଲେ, ରସିଦ ନେଇ ତୁ କ'ଣ କରିବୁ? ତୁ ତ ଘର ପାଇବୁ, ରସିଦ ନେଇ କ'ଣ କରିବୁ? ଆନନ୍ଦକୁ ପଞ୍ଚାୟତ ପିଓ ଉମେଶ ବାବୁ ଏହି କଥା କହିଥିଲେ। ଆନନ୍ଦଙ୍କ ସାଙ୍ଗରେ ଫେରସ୍ତ ଦେଇଥିବା ସମସ୍ତ ଲୋକ ଏବେ ଘର କରିସାରିଲେଣି, କିନ୍ତୁ ଆନନ୍ଦ ପଞ୍ଚାୟତ ଠାରୁ ବ୍ଲକ ଦୌଡ଼ି ଦୌଡ଼ି ହତାଶ ହେଇ କାନ୍ଦି କାନ୍ଦି ଘରକୁ ଫେରୁଛନ୍ତି। ପଞ୍ଚାୟତ ପିଓ ଉମେଶ ବାବୁଙ୍କୁ ପଚାରିବାରୁ ସେ କହୁଛନ୍ତି ଯେ ସେ ଯାଇ ଅଫିସରୁ ରସିଦ ନେଲା ନାହିଁ କାହିଁକି? ଏବେ ସରପଞ୍ଚ କହୁଛନ୍ତି ତାର କାଗଜପତ୍ର ଟିକେ ଭୁଲ ହେଇଯାଇଛି, ହେଲେ ଖୁବ୍ ଶୀଘ୍ର ତାକୁ ଠିକ୍ ହେଇଯିବ ଏବଂ ଘର ମଧ୍ୟ ମିଳିଯିବ। କିନ୍ତୁ ଭଙ୍ଗା କୁଡ଼ିଆରେ ବିତୁଛି ଆନନ୍ଦଙ୍କ ଜୀବନ। 2 ବର୍ଷ ହେବ ଘରଟିକୁ ଛାଇ ପାରୁନାହାନ୍ତି ଆନନ୍ଦ। ଘରର ଛଣ ସବୁ ପଚି ସଢ଼ି ଗଲାଣି। ଚାଳରେ ବକଟେ ବକଟେ ପଲିଥିନ୍ ପଡ଼ିଛି, କିନ୍ତୁ ଘର ଭିତରେ ହାଣ୍ଡି ମାଣ୍ଡିଆ ଥୁଆ ହେଇଛି, କାରଣ ଘର ଭିତରେ ବର୍ଷା ହେଉଛି। ବର୍ଷା ଦିନେ ବାହାରେ ରୋଷେଇ କରି ଖାଇବାକୁ ପଡ଼ୁଛି। ବହୁ କଷ୍ଟରେ ଆନନ୍ଦଙ୍କ ପରିବାର ଜୀବନ ବିତାଉଛନ୍ତି। ସରକାରଙ୍କ ଗରିବ ପରିବାର ପାଇଁ ବହୁ ଯୋଜନା ଥିବାବେଳେ ଆନନ୍ଦ କାହିଁକି ସରକାରୀ ସୁବିଧା ପାଇପାରୁନାହାନ୍ତି? ଆନନ୍ଦକୁ ତୁରନ୍ତ ଘର ଖଣ୍ଡେ ମିଳୁ ବୋଲି ଗ୍ରାମବାସୀମାନେ ସରକାରଙ୍କୁ ଅନୁରୋଧ କରିଛନ୍ତି। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
କୁରିକଣା ସାର୍।
ପଞ୍ଚାୟତ?
ସମ୍ପାରୁ।
ହଁ, କ'ଣ କହିବେ ଆପଣ?
ସାର୍, ମୁଁ ବ୍ଲକକୁ ବାରମ୍ବାର ସାର୍ ଦୌଡ଼ୁଛି। ମୁଁ ଗରିବ ଲୋକ ସାର୍, ମୁଁ କାହାକୁ ଚିହ୍ନି ନାହିଁ କିଛି ନାହିଁ ସାର୍। ବାରମ୍ବାର ଭେଲଡବୁଲ୍ କତିକି ମୁଁ କହିଲା ବେଳକୁ ଭେଲଡବୁଲ୍ କହୁଛି, ହଁ ତୁମର ଆସିବ, ବାରମ୍ବାର ମୋତେ ସାର୍ କହୁଛନ୍ତି। ତାପରେ ମୁଁ ସରପଞ୍ଚକୁ ସାର୍ ଦେଖା କରିକିରି କହିଲି, ସରପଞ୍ଚ ବି କହିଲେ ହଁ ତୁମର ଆସିବ ଘର, କିନ୍ତୁ ଡେରିରେ ଆସିବ। ସାର୍, ସରପଞ୍ଚ କତିକି ବି ମୁଁ ଆଜି ଯାଇଥିଲି ସକାଳେ, ସେ ତାଙ୍କ ମେଡ଼ିକାଲ ଯାଇଛନ୍ତି ତାଙ୍କ ସ୍ତ୍ରୀକି ନେଇକିରି ଆଜ୍ଞା। ତେଣୁକରି
ଏ ଅଭିଯୋଗ ଆପଣ କେତେ ଦିନ ହେବ ଆପଣ ବ୍ଲକ ଦୌଡ଼ୁଛନ୍ତି ଏବଂ ଘର
ସାର୍, ମୁଁ 4 ମାସ ହେଲା ପଇସା ଦେଲିଣି ଲୋକଙ୍କର। ଯେତେବେଳେ ଘର ସମସ୍ତଙ୍କର ପଳେଇ ଆସିଲା, ମୋର ଆସିଲା ନାହିଁ। ମୁଁ ନିହାତି ସାର୍ ବାରମ୍ବାର ସାର୍, ଭେଲଡବୁଲ୍ ଉମେଶ ସାହୁକୁ ମୁଁ ସାର୍ ଦେଇଥିଲି ପଇସା।
କାହାକୁ ଦେଇଛନ୍ତି? ଟଙ୍କା ଦେଇଛନ୍ତି?
ସାର୍, 20,000 ସାର୍ ଦେଇଛି।
ରିସିପ୍ଟ ପାଇଛନ୍ତି?
ନାଇଁ ସାର୍, ସେ ରିସିପ୍ଟ ପାଇଁ ମନା କଲେ, କହିଲେ ଘର ତ ପାଇବ, ରିସିପ୍ଟ କ'ଣ କରିବ ଆଜ୍ଞା।
ଆପଣ ଉମେଶ ସାହୁ 20,000 ଟଙ୍କା କାହିଁକି ଦେଲେ?
ସାର୍, ସେ କହିଥିଲେ ଘର ଦେବେ ବୋଲିକିରି ସାର୍। ଆଉ ସାର୍, ମୁଁ ଗରିବ ଲୋକ ସାର୍, ମୁଁ ମୂଲ ନେଇକିରି ଏତେ ଥର ଦୌଡ଼ି ଦୌଡ଼ି ମୁଁ ସାର୍ କିଛି ପାଉନାହିଁ ସାର୍। ଆଉ କେତେ ବ୍ଲକକୁ ଦୌଡ଼ିବି ସାର୍? ତେଣୁକରି ଆଜ୍ଞା ମୁଁ କିସ୍ତି କରି ଆଣି ଦେଇଛି, ମୋ ଘର ଖଣ୍ଡ ହେଇପାରୁନାହିଁ କି ସାର୍, ଆଉ ମୁଁ କିଛି ମାନେ ଘର ପାଇପାରୁନାହିଁ କି ସେ ପଇସା ଭେଲଡବୁଲ୍ ମୋତେ ଦେଉନାହାନ୍ତି, ଆଉ କିଛି ପାଇପାରୁନାହିଁ ସାର୍।
ଏବେ ଆପଣଙ୍କୁ ଭିଏଲଡବ୍ଲ୍ୟୁ ବା ବ୍ଲକ ପ୍ରଶାସନ କ'ଣ କହୁଛନ୍ତି?
ସାର୍, ଆମେ ଆଜି ଯାଇକିରି ଦେଖିଲା ବେଳକୁ ମୋ ଡକୁମେଣ୍ଟ ସବୁ ବ୍ଲକରେ ପଡ଼ିଛି ଆଜ୍ଞା, କୁଆଡ଼େ ଯାଇନାହିଁ ଡକୁମେଣ୍ଟ ସାର୍। ତେଣୁକରି ମୁଁ 4 ମାସ ହେଲା ପଇସା ଦେଲିଣି। ଲୋକ ସାର୍ ଥରେ କିସ୍ତି ଉଠେଇକିରି ଘର କରି ଫେର ଡବଲ ମାନେ କିସ୍ତି ପାଇବେ ବୋଲି ତାଙ୍କର ଚାଲିଛି ସାର୍। ମୋର ଘର ଏପର୍ଯ୍ୟନ୍ତ ଆସିକି
20,000 ଟଙ୍କା।
ଶରତ ଚନ୍ଦ୍ର ରାଉତ, ସରପଞ୍ଚ, ସମ୍ପାରୁ ଗ୍ରାମ ପଞ୍ଚାୟତ। ଆକ୍ଚୁଆଲି ତା ସ୍ତ୍ରୀ ନାଁରେ ଆମର ଏଠୁ ଇନକ୍ୱାରି ହେଇକି ଯାଇଛି, ମାତାଜୀ ମଲ୍ଲିକ, ତା ଶ୍ୱଶୁରଙ୍କ ନାଁ ବିଛା ମଲ୍ଲିକ। ସେ ଏକା ତାର ନୁହଁ, ଆଉ ଜଣଙ୍କର ବି ଆମ ପଞ୍ଚାୟତରେ ସେମିତି ଅଛି। ଏଠୁ ସବୁ ହେଇକିରି ଗଲା ପରେ ବ୍ଲକରୁ ତାର ସେ ଗଭର୍ଣ୍ଣମେଣ୍ଟରେ କ'ଣ ଭେରିଫିକେସନରେ ଟିକେ ଅସୁବିଧା ଅଛି, ଯେଉଁଟାକି ତାର ପଇସାଟା ତା ଆକାଉଣ୍ଟକୁ ଆସିପାରିନି। ନା ଯାଏ ସମ୍ପୂର୍ଣ୍ଣ ମିଥ୍ୟା। ସେ ଯେଉଁ ପଇସା ଦେଇଛି ରିଟର୍ଣ୍ଣ ସ୍କିମ୍ରେ, ଏଟା ଡିପୋଜିଟ୍ ହେଇଛି। ସେ ଆଗରୁ ପାଇଥିଲା ଇନ୍ଦିରା ଆବାସ 22,000 ଟଙ୍କା ପାଇଥିଲା। ତେଣୁ ତାର ଯେଉଁ ରିଟର୍ଣ୍ଣ ସ୍କିମ୍ରେ ଡିପୋଜିଟ୍ ହେଇଥିଲା, ଯାହାଫଳରେ ତାର ଇଲିଜିବୁଲ୍ ଲିଷ୍ଟରେ ତା ନାଁ ରହିଛି। ଆଉ ସେ ସେଇ ଅସୁବିଧାଟା ହେଇଛି ଏଇଆ, ଭେରିଫିକେସନରେ କ'ଣ ଡିଫେକ୍ଟ ରହିଛି।
ଆଜ୍ଞା, ଆଉ ଗୋଟେ ଅଭିଯୋଗ ଆଣୁଛନ୍ତି।
ରିଟର୍ଣ୍ଣ ଡିପୋଜିଟ୍ ହେଇଛି ଆମର କ୍ୟାସିୟର, ବ୍ଲକରେ କ୍ୟାସିୟର ପାଖରେ ଡିପୋଜିଟ୍ ହେଇଛି। ସେ ଏବେ ରସିଦଟା ଆସିପାରୁନି ଆଉ।
କ'ଣ କହିବେ ଆଜ୍ଞା, ସେ ଆପଣଙ୍କ ଏ ପଞ୍ଚାୟତର ବାସୀ ସେ ଘର ପାଇଯିବେ ଖଣ୍ଡେ ଆପଣଙ୍କୁ?
ହଁ, ନିଶ୍ଚିତ ପାଇବ।
ସହଯୋଗ କରିବେ?
ହଁ, ସେ ବ୍ଲକରେ ଯାଇ ବିଡ଼ିଓ ଠୁ ଆରମ୍ଭ କରି ସମସ୍ତେ ଏଥିଲାଗି ତତ୍ପର। ଯେଉଁ ଖାଲି ଆମ ପଞ୍ଚାୟତ ନୁହଁ, ଏମିତି ଆମ ବ୍ଲକରେ ବି କିଛି ଲୋକଙ୍କର ଏଇଭଳିଆ ଭେରିଫିକେସନ୍ ଟ୍ରବୁଲ୍ ଅଛି, ଯେଉଁଟା ଆମେ ବାରମ୍ବାର ଯାଇକରି ସେ ବାବଦରେ ବୁଝାବୁଝି କରୁଛୁ। ହେଇଯିବ, ଖୁବ୍ ଶୀଘ୍ର।